ଯେଉଁମାନେ 2023ର ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ପାଇଁ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଯାଇଛି ଏବଂ ଜାଣିଥିବେ ଯେ ସେମାନଙ୍କର କାଉନସିଲିଂ ଚାଲିଛି। କିନ୍ତୁ ସେମାନଙ୍କର ସବୁଠୁ ବଡ଼ ସମସ୍ୟା ବା ଏବେ ପ୍ରଶ୍ନ ହେଉଛି ଯେ ଆମମାନଙ୍କୁ କେବେ ଆମର ଜଏନିଂ ଲେଟର୍ ମିଳିବ ଏବଂ ଆମେ କେବେ ଜଏନ୍ ହେବୁ ସ୍କୁଲ ଗୁଡ଼ିକରେ। ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିନି, ସେମାନଙ୍କ ମନରେ ପ୍ରଶ୍ନ ହେଉଛି ଯେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ଆମମାନଙ୍କର ସିଲେକ୍ସନ୍ ହେବ କି ନାହିଁ। ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ କହିବି ମୁଁ ତୁମମାନଙ୍କୁ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ନୋଟିଫିକେସନ୍ ବାହାରିଥିଲା, ସେ ସମୟରେ 20,000 ଜୁନିୟର ଟିଚର ପାଇଁ ବାହାରିଥିଲା। କିନ୍ତୁ ପ୍ରଥମ ମେରିଟ୍ ଲିଷ୍ଟ ବା ଫାଇନାଲ୍ ମେରିଟ୍ ଲିଷ୍ଟରେ 10ରୁ 12 ହଜାର ପିଲାକୁ ହିଁ ମୋଟ ମିଳିଛି। ତେଣୁ ଆହୁରି 7-8 ହଜାର ପିଲାର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବ। ତେଣୁ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସେମାନେ ବ୍ୟସ୍ତ ହେବା ନାହିଁ। ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର, ଯେତେବେଳେ ଏମାନଙ୍କର ଜଏନିଂ ହେଇଯିବ, ଜଏନିଂ ହେବା ସଙ୍ଗେ ସଙ୍ଗେ ହିଁ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଓସେପା ତରଫରୁ ପ୍ରକାଶ କରିଦିଆଯିବ। କିନ୍ତୁ ପ୍ରଥମ ମେରିଟ୍ ଲିଷ୍ଟ ଯେଉଁ ପିଲାମାନଙ୍କର ଆସିଥିଲା ବା ଆସିଛି, ସେମାନଙ୍କର କାଉନସିଲିଂ ସରିଛି ଏବଂ ସେମାନଙ୍କର ଜଏନିଂ କେବେ ହେବ? ଯାହା ସୂଚନା ମିଳୁଛି ବିଭିନ୍ନ ବିଓ ଓ ଡିଓ ଅଫିସମାନଙ୍କ ତରଫରୁ, 18 ତାରିଖ ଦିନ ସେମାନଙ୍କୁ ଜଏନିଂ ଲେଟର୍ ଦିଆଯିବ ଏବଂ ସେମାନଙ୍କର ଜଏନିଂ 18 ତାରିଖ ଦିନ ହେବ ବୋଲି ବିଭିନ୍ନ ସ୍ତରରୁ ସୂଚନା ମିଳୁଛି। ତେଣୁ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, କାଉନସିଲିଂ ହେଇଯାଇଛି, ସେମାନେ 18 ତାରିଖ ପାଇଁ ପ୍ରସ୍ତୁତ ରୁହନ୍ତୁ ଯେ ସେମାନଙ୍କର କର୍ମମୟ ଜୀବନ ଶିକ୍ଷକ ଭାବରେ ଆରମ୍ଭ ହେବ। ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ ବା ବିବ୍ରତ ହୁଅନ୍ତୁ ନାହିଁ। ସେମାନଙ୍କର ନିହାତି ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବ। ଏବଂ ଯଦି ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ମଧ୍ୟ ଯଦି ଆସୁନି, ତାହେଲେ ସେମାନଙ୍କର ପାଇଁ ଆଉ ଗୋଟେ ଖୁସି ଖବର ହେଉଛି ଯେ ଏହାପରେ ପୁଣି ଥରେ 10,000 ଜୁନିୟର ଟିଚର ବାହାରିବ। ତେଣୁ ନିହାତି ଆପଣ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ପ୍ରିପାରେସନ୍ ଜାରି ରଖନ୍ତୁ, ନିହାତି ଆପଣଙ୍କର ସିଲେକ୍ସନ୍ ହେଇଯିବ।